ଚୂଡ଼ାମଣି ପଞ୍ଚାୟତର ଜିଆରଏସ୍କୁ ନିସ୍ତୁକ ମାଡ଼। ଜିଆରଏସ୍ ସତ୍ୟବ୍ରତ ପାଢ଼ୀଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ ଓ ଆଖିରେ ଗୁରୁତର ଆଘାତ ଲାଗିଛି। ଚୂଡ଼ାମଣି ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ମହାପାତ୍ରଙ୍କ ସ୍ୱାମୀ ସୁବୋଧ ମହାପାତ୍ର ଓ ଜିଆରଏସ୍ ସତ୍ୟବ୍ରତଙ୍କ ମଧ୍ୟରେ ପଞ୍ଚାୟତର କିଛି କାଗଜପତ୍ରକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସୁବୋଧ ଓ ତାଙ୍କର ତିନି ସହଯୋଗୀ ମାରଣାସ୍ତ୍ରରେ ଜିଆରଏସ୍କୁ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କ ଗିରଫ ଦାବିରେ ଗାଁ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଅବରୋଧ ହଟିଛି। ଜିଆରଏସ୍ ଏବେ ଚିକିତ୍ସାଧୀନ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମର ପ୍ରତିନିଧି ରମାକାନ୍ତ ଡାଙ୍ଗୁଆ। ରମାକାନ୍ତ, ଜାଣିବାକୁ ଚାହିଁବୁ ପୁରା ଘଟଣା କଣ ଥିଲା, କାହିଁକି ଜିଆରଏସ୍ କୁ ମାଡ଼ ମାରିଲେ ସରପଞ୍ଚଙ୍କ ସ୍ୱାମୀ?
ହଁ, ବାସୁଦେବପୁର ବ୍ଲକର ଚୂଡ଼ାମଣି ପଞ୍ଚାୟତର ଯୋଉ ସରପଞ୍ଚ ଅଛନ୍ତି ଦମୟନ୍ତୀ ମହାପାତ୍ର, ଦମୟନ୍ତୀଙ୍କର ସ୍ୱାମୀ ଯୋଉ ସୁବୋଧ ମହାପାତ୍ର ଗତ 29 ତାରିଖ ଦିନ ହରିହରକୁ ଯୋଉ ଜିଆରଏସ୍ ଅଛନ୍ତି, ଜିଆରଏସ୍ଙ୍କର ଘରେ ପହଞ୍ଚି ଯେ ଗାଳିଗୁଲଜ କରିଥିଲେ। ଏହାକୁ ନେଇକି ଥାନାରେ ମଧ୍ୟ 29 ତାରିଖ ଦିନ ଏକ ମାମଲା ହେଇଥିଲା ଏବଂ ଥାନା ଅଧିକାରୀ ଯେ ଆପୋଷ ସମାଧାନର ରାସ୍ତା ଖୋଜିଥିଲେ ଏବଂ ଆଜି ସକାଳେ ହରିହର ଯିଏ ଜିଆରଏସ୍ ଯାଉଥିଲେ ଠାକୁର ପୂଜା କରିବା ପାଇଁ ମନ୍ଦିରକୁ, ଅତର୍କିତ ଭାବେ ସୁବୋଧ ମହାପାତ୍ର ଏବଂ ତାଙ୍କର ଆଉ ଦୁଇ ଜଣ ସାଥୀ ଆକ୍ରମଣ କରି ତାକୁ ମାରି ରକ୍ତାକ୍ତ କରିଛନ୍ତି ଏବଂ ଚିକିତ୍ସା ପାଇଁ ସ୍ଥାନୀୟ ଲୋକମାନେ ଆଣି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ବର୍ତ୍ତମାନ ଜିଆରଏସ୍ଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ରମାକାନ୍ତ?
ତ ଜିଆରଏସ୍ଙ୍କର ମୁଣ୍ଡ ଏବଂ ଆଖିରେ ଯୋଉ ଆଘାତ ଲାଗିଛି, ଆଘାତ ଲାଗିବା ପରେ ତାଙ୍କୁ ବର୍ତ୍ତମାନ ବ୍ୟାଣ୍ଡେଜ କରାହେଇ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସାଧୀନ ରଖାଯାଇଛି।
ଜିଆରଏସ୍ ଏନେଇ କିଛି ଅଭିଯୋଗ ଦାୟର କରିଛନ୍ତି, ପୋଲିସରେ ଏଫଆଇଆର ଦେଇଛନ୍ତି କି?
ହଁ, ବର୍ତ୍ତମାନ ଜିଆରଏସ୍ଙ୍କ ପରିବାର ତରଫରୁ ଏକ ଚୂଡ଼ାମଣି ସାମୁଦ୍ରିକ ଥାନାରେ ଏତଲା ଦିଆହେଇଛି। ଏତଲାକୁ ନେଇକି ପୋଲିସ ବର୍ତ୍ତମାନ ତନାଘନା ଚଲାଇଛି।
ପୋଲିସ ବର୍ତ୍ତମାନ କଣ କହୁଛି, ତଦନ୍ତ କେଉଁ ଦିଗରେ ଗତି କରିବ ଏବଂ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଡାକି ପଚରା ଉଚରା କରାଯିବ ନା ପ୍ରାଥମିକ ତଦନ୍ତ କିଭଳି ରହିବ ପୋଲିସର? କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି ରମାକାନ୍ତ?
ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ମାନେ ଯୋଉ ରାସ୍ତାରୋକ କରିଥିଲେ, ରାସ୍ତାରୋକ ପାଖରେ ଥାନା ଅଧିକାରୀ ପହଞ୍ଚି ଏବଂ ତୁରନ୍ତ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଥାନା ସ୍ଥାନୀୟ ଲୋକ ରାସ୍ତାରୋକରୁ ପ୍ରତ୍ୟାହାର କରିଛନ୍ତି।
ଗାଁ ଲୋକମାନେ ରାସ୍ତାରୋକ କରିଥିଲେ ଏବଂ ତୁରନ୍ତ ଯେଉଁମାନେ ଆକ୍ରମଣକାରୀ ସେମାନଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଯେଉଁଭଳି ଆପଣ କହୁଛନ୍ତି ପୋଲିସ ଆସି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି, କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି?
ପୋଲିସ ବର୍ତ୍ତମାନ ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ଚଢାଉ ଆରମ୍ଭ କରିଛି ଏବଂ ଯାହା ପୋଲିସଙ୍କ ତରଫରୁ କୁହାଯାଉଥିଲା ଯେ ତୁରନ୍ତ ତାଙ୍କୁ ଗିରଫ କରାଯିବ।
ପୋଲିସ କହୁଛି ତୁରନ୍ତ ଗିରଫ କରାଯିବ। ପୁରା ଘଟଣାରେ ସରପଞ୍ଚଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି ରମାକାନ୍ତ? ଯେହେତୁ ତାଙ୍କର ସ୍ୱାମୀ ଏତେ ବଡ କାଣ୍ଡ ଭିଆଇଛନ୍ତି, ଏନେଇ ସରପଞ୍ଚଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି?
ନାଇଁ, ସରପଞ୍ଚଙ୍କର ବର୍ତ୍ତମାନ ସରପଞ୍ଚ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କି ସେ ଘରୁ ବାହାରି ନାହାନ୍ତି।
ଯିଏ ଜିଆରଏସ୍ ଯିଏ ମାଡ଼ ଖାଇଛନ୍ତି ସେ ଏଫଆଇଆର ଦାୟର କରିଛନ୍ତି, କିନ୍ତୁ ସେ ନିଜର ବୟାନ ଦେଇଛନ୍ତି କି ପ୍ରକୃତରେ କେତେ ଜଣ ସମ୍ପୃକ୍ତ ଥିଲେ ଏ ପୁରା ଘଟଣାରେ ଏବଂ ତାଙ୍କୁ କାହିଁକି ଟାର୍ଗେଟ କରାଗଲା, ଏନେଇ ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି?
ସତ୍ୟବ୍ରତ ଯିଏ ଜିଆରଏସ୍ କହୁଥିଲେ ଯେ ତାଙ୍କର କିଛି କାଗଜପତ୍ର ନେଇକି ସେମାନେ ସେ ଘର ପାଖରେ କାମ କରୁଥିଲେ, ସେଇ କାମକୁ ନେଇକି ସରପଞ୍ଚଙ୍କ ସ୍ୱାମୀ ଉତ୍କ୍ଷିପ୍ତ ହେଇଯାଇଥିଲେ ଏବଂ ତିନି ଜଣ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ବାନ୍ଧି ପକେଇକି ନିସ୍ତୁକ ମାଡ଼ ମାରିଥିଲେ।
କିନ୍ତୁ ସେ ଟ୍ରେସ୍ କରିଛନ୍ତି କି କେଉଁମାନେ, ସେମାନଙ୍କର ପରିଚୟ ସେ ପ୍ରଦାନ କରିଛନ୍ତି କି ପୋଲିସକୁ?
ହଁ, ପୋଲିସଙ୍କୁ ସେମାନଙ୍କର ଏତଲାରେ ତାଙ୍କର ନାମ ଲେଖାଇ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସୂଚନା ପାଇଁ। ବାସୁଦେବପୁର ବ୍ଲକ ଚୂଡ଼ାମଣି ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ ଜିଆରଏସ୍ କୁ ନିସ୍ତୁକ ମାଡ଼ ମାରିଛନ୍ତି। ଯାଉଥିବା ସମୟରେ ଜିଆରଏସ୍ ନିଜେ ସରପଞ୍ଚଙ୍କର ସ୍ୱାମୀ ଏବଂ ତିନି ଜଣ ସହଯୋଗୀ ତାଙ୍କର ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଜିଆରଏସ୍ କୁ। ଫଳରେ ତାଙ୍କର ମୁଣ୍ଡ ଏବଂ ଆଖିରେ ଆଘାତ ଲାଗିଛି, ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଆକ୍ରମଣକାରୀଙ୍କୁ ଗିରଫ କରିବା ଦାବିରେ ଗାଁ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଆସି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି। ପୋଲିସରେ ଏଫଆଇଆର ଦେଇଛନ୍ତି ଜିଆରଏସ୍ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସରପଞ୍ଚଙ୍କ ସ୍ୱାମୀ ବ୍ୟତୀତ ଆଉ ଯେଉଁ ତିନି ଜଣ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ପରିଚୟ ମଧ୍ୟ ପ୍ରଦାନ କରିଛନ୍ତି ଜିଆରଏସ୍। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ପୋଲିସର ପ୍ରାଥମିକତା ହେଉଛି ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବ।